ମାଲକାନଗିରିରେ ଖସିଲା, ନବରଙ୍ଗପୁରରେ ବଢ଼ିଲା। କୋଷାଗୁମୁଡ଼ା ବ୍ଲକର 9 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, 5000 ଲୋକ ଜଳବନ୍ଦୀ। ମାଲକାନଗିରିରେ ଅଧିକାଂଶ ପୋଲରୁ ଛାଡ଼ିଲା ପାଣି, ଯାତାୟାତ ସ୍ୱାଭାବିକ। ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍ ଉପରେ ଭୋଟିଂ ଜାରି। ବିଜେଡିର ସମର୍ଥନ, ବିଲ୍କୁ ଅସାମ୍ବିଧାନିକ କହିଲା କଂଗ୍ରେସ। ଜେଡିୟୁ ଟିଆରଏସ୍ର କକ୍ଷତ୍ୟାଗ। ସଚିବାଳୟର ନାମକରଣକୁ ନେଇ ଘେରିଲେ ବିରୋଧୀ। ସରକାରଙ୍କୁ ପ୍ରଶ୍ନ, କେବଳ ନାଁ ବଦଳିବ ନା ବଦଳିବ କାର୍ଯ୍ୟଶୈଳୀ? ଶାସକ ଦଳର ଯୁକ୍ତି, ଲୋକାଭିମୁଖୀ ସରକାର, ଲୋକସେବା ଭବନ ନା ଯଥାର୍ଥ। ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ବାବୁଙ୍କ ଭିନ୍ନ ଅବତାର। ରିଏଲିଟି ଚେକ୍ ବେଳେ ରିଅଲ ୱାର୍କ କଲେ ଆଇଏଏସ୍ ଓ ଆଇପିଏସ୍। ଧାନ ରୋଇଲେ ଗଞ୍ଜାମ ଜିଲ୍ଲାପାଳ, ପାଠ ପଢ଼ାଇଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଖୋଲିଲା କଟକ ସିରିଏଲ କିଲର ନାରାୟଣର ରକ୍ତମୁଖା ଚେହେରାର ରାଜ। ରୂପା ବ୍ୟବସାୟ ଘାଟା ହେବା ପରେ ବିକି ଦେଇଥିଲା ବେଲଗୁଣ୍ଠା ଘର ଓ ସମ୍ପତ୍ତି। ସ୍ତ୍ରୀ ଛାଡ଼ି ପଳାଇବା ପରେ ହରାଇଥିଲା ମାନସିକ ଭାରସାମ୍ୟ। ଏବଂ କେମିତି ଅଛି ଭୋକର ଭୂଖଣ୍ଡ? ବିକାଶର ଲମ୍ବା ନକ୍ସାର ହୋଇଛି କି ସଫଳ ରୂପାୟନ? 22 ଶିଶୁଙ୍କ ମୃତ୍ୟୁର 3 ବର୍ଷ ପରେ ନଗଡ଼ାର ସ୍ଥିତିକୁ ନେଇ ତର୍ଜମା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।